ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଜ୍ୟୋତି ଜାଣିଦବ କି ସେ ଗୋପାଳ ହେଲା ପବନ ବେଲି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସିକ କରିଥିବ ନା ଜ୍ୟୋତିକୁ କହିବ କି ନାଇଁ, ମୋର ଜୀବନ ବାବୁ ଦରକାର, ଏହା କହିକିରି ମାନସିକଙ୍କ ନା ପ୍ଲାନ୍ କରିକି ପବନକୁ ଗୋଟେ ଜାଗାରେ ବାନ୍ଧି ଦେଇଥିବ ଆଉ ତାକୁ କଣ କରିବ ନା ନିଆଁ ଲଗାଇଲା କି ପେଟ୍ରୋଲ ବି ଆଣିଥିବ। ହଠାତ୍ କିନି ମାନସୀ ଭିଡିଓ କଲ୍ କରିବ ଅଂଶ ଆଉ ଜ୍ୟୋତିକୁ। ଯେତେବେଳେ ଜ୍ୟୋତି ଆଉ ଅଂଶ ଗୋଟେ ଜାଗାରେ ଥିବେ, ମାନସୀର ଭିଡିଓ କଲ୍ ଆସି ଦେଖିକିରି ଉଠିଲା ବେଳକୁ ମାନସୀ କହିବ, ଦେଖ ଦେଖ ଜ୍ୟୋତି, ତୋ ଗୋପାଲ ଏଠି କଣ କରୁଛି? ତୋ ଗୋପାଲକୁ ଆଜି ମୁଁ ମାରିଦେବି, ମୋର ଜୀବନ ଦରକାର। ତାପରେ ସେ ସମୟରେ ଜ୍ୟୋତି କହୁଛି, ଦେଖ, ଗୋପାଲର କିଛି ବି ଦୋଷ ନାହିଁ, ତୁ ତାକୁ ଛାଡିଦେ, ଏଥିରେ ତାର ସେ କିଛି ବି ବିଷୟରେ ଜାଣିନି, ତୁ ଛାଡିଦେ ମାନସୀ। ସେ ସମୟରେ ଜ୍ୟୋତି କହୁଛି, ମାନସୀ, ତୁ ଏବେ କୋଉଠି ଅଛି ତୁ କହ। ତାପରେ ମାନସୀ ହସି ହସି କହୁଛି, ମୁଁ କୋଉଠି ଅଛି ତୋତେ କହିବି କଣ ପାଇଁ? ତାପରେ ଜ୍ୟୋତି କହୁଛି, ଦେଖ ଦିଦି, ତାର କିଛି ବି ଦୋଷ ନାହିଁ, ତାକୁ ତୁ ଛାଡିଦେ। ତାପରେ ମାନସୀ ତାଳି ମାରିକି କହୁଛି, ତୁ କଣ ଜାଣିନୁ ଏ ଗୋପାଲ କିଏ ବେଲି? ଆଉ ତୋତେ ଅଂଶ କିଛି କହିନି? ତାପରେ ଜ୍ୟୋତି ହଠାତ୍ କିନି କହୁଛି, ମାନେ ଏସବୁର ଅର୍ଥ କଣ? ତାପରେ ମାନସୀ କହୁଛି, ଆରେ ଜାଣିନୁ ଏ କିଏ ତୋର? ତାପରେ ମାନସୀ କହୁଛି ନା ଗୋପାଳର ଯେତେବେଳେ ମୁହଁ ଟେକି ଦଉଛି ଆଉ ଦେଖୁଛି ଜ୍ୟୋତି କି ଇଏ ପବନ ବେଲି, ମାନେ ଜ୍ୟୋତିର ହସ ଆଉ ଖୁସି ସେ ନିଜେ ଅଟକେଇ ପାରୁନି। ଯେତେବେଳେ ଭିଡିଓ କଲରେ ଦେଖି ଦଉଛି ଇଏ ପବନ ବେଲି, ତାପରେ ଜ୍ୟୋତି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ସେଇ ସମୟରେ ଜ୍ୟୋତି କାନ୍ଦି କାନ୍ଦି କହୁଛି, ପବନ ବାବୁ ତମେ, ୟାର ସାନ ବାବୁ ଆଉ ସମସ୍ତେ ଘର ଲୋକ ଯେତେବେଳେ ଜାଣିବେ କେତେ ଖୁସି ହେଇଯିବେ, ତମେ ବଞ୍ଚିଛ। ଜ୍ୟୋତି ବହୁତ ଜୋର ଖୁସିରେ କାନ୍ଦିବାକୁ ଲାଗୁଛି। ତାପରେ ମାନସୀ କହୁଛି, ତାକୁ ମୁଁ ମାରିଲା ପରେ ବି ଇଏ ପୁଣି ଥରେ ଫେରି ଆସିଲା, ଆଉ ତୁ ଯଦି ଚାହୁଁଛୁ ଇଏ ଆଉ ଥରେ ନ ମରୁ ବୋଲି, ତାହେଲେ ତୋତେ ମୋର ଆଉ ଜୀବନ ବାବୁଙ୍କର ବାହାଘରକୁ ଅଟକେଇବୁନି, ତୁ ଆମ ଦି ଜଣଙ୍କର ବାହାଘର ହବାକୁ ଦବୁ, ତାହେଲେ ଯାଇକିରି ଏ ପବନ ବାବୁ ବଞ୍ଚିବେ। ତାପରେ ସେଇ ସମୟରେ ମାନସୀ କହୁଛି, ଦେଖ, ମୁଁ ଯାହା ବି କରୁଛି ଠିକ କରୁଛି। ତାପରେ ଜ୍ୟୋତି କହୁଛି, ଦେଖ ଦିଦି, ତୁ ଯାହା ବି କରୁଛୁ ଭୁଲ କରୁଛୁ। ଆଉ ତୁ ହଠାତ୍ କିନି ମାନସୀ କହୁଛି, ଦେଖ ଜ୍ୟୋତି, ତୁ ଜାଣି ଶୁଣି ଆସିଥିଲୁ ଜୀବନ ବାବୁ ଆଉ ମୋ ମଝିରେ ପଶିବା ଲାଗି, ମୁଁ ନୁହେଁ। ତାପରେ ମାନସୀ କହୁଛି, ଦେଖ, କାଲି ବାହାଘର ବେଳେ ଯଦି ତୁ ଆସିଲୁ ଆମ ଦି ଜଣଙ୍କ ମଝିରେ ଆଉ ବାହାଘର ଅଟକେଇବାକୁ ଚେଷ୍ଟା କଲୁ, ତାହେଲେ ଦେଖ ମୁଁ କଣ କରିବି। ଏହା କହିକିରି ମାନସୀ କଣ କହୁଛି ନା ପବନ ଉପରେ ପେଟ୍ରୋଲ ଢାଳୁଛି ନିଆଁ ଲଗେଇବା ଲାଗି। ତାପରେ ସେଇ ସମୟରେ ତାପରେ ଜ୍ୟୋତି କହୁଛି, ଠିକ ଅଛି, ମୁଁ କିଛି ବି କରିବିନି। ଏହା କହିଲା ପରେ ମାନସୀ ଫୋନ କାଟି ଦଉଛି। ତାପରେ ଜ୍ୟୋତି ଅଂଶକୁ କହୁଛି, ଏବେ ସେ ସମୟ ଆସିଯାଇଛି ଦି ଭାଇକୁ ମିଶିବା ପାଇଁ। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି କଣ ବାହାଘର ଅଟକେଇବ ନା ପବନକୁ ବଞ୍ଚେଇବ? ଆପଣମାନେ ଯଦି ଦିଟା କାମ ଜ୍ୟୋତି କରିପାରିବ, ତାହେଲେ କମେଣ୍ଟ ମାଧ୍ୟମରେ ପ୍ୟାରାସା ହଁ ଲେଖନ୍ତୁ। ସମସ୍ତେ ହଁ ଲେଖିବେ ଯୋଉମାନେ ସବୁ ଦେଖୁଛନ୍ତି ଭିଡିଓ। ଫୁଲ ଭିଡିଓ ପାଇଁ ୱେଟ୍ କରନ୍ତୁ, ମୁଁ ବହୁତ ଜଲ୍ଦି ଆଣୁଛି। ଧନ୍ୟବାଦ।